ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ରାଜନୀତି ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ କେନ୍ଦ୍ର ସରକାର କେନ୍ଦ୍ର କାର୍ଯ୍ୟପାଳିକାର ପାର୍ଟ 5 ଭିଡ଼ିଓ। ପୂର୍ବ ପାର୍ଟ 4 ପର୍ଯ୍ୟନ୍ତ ଆମେ ରାଷ୍ଟ୍ରପତିଙ୍କର ବିଭିନ୍ନ କ୍ଷମତା ସବୁ ଜାଣିଥିଲେ। ଆଜି ଆମେ ଉପରାଷ୍ଟ୍ରପତି ପଢ଼ିବା ଓ ରାଷ୍ଟ୍ରପତିଙ୍କ କାର୍ଯ୍ୟାବଳୀ ବାବଦରେ ଆଉ କିଛି ଡିସ୍କସନ୍ କରିବା। ବର୍ତ୍ତମାନ ଆମେ ଯିବା ରାଷ୍ଟ୍ରପତିଙ୍କ ଭୂମିକା ଓ ପଦମର୍ଯ୍ୟାଦା। ଏଇଟା ହେଉଛି ରାଷ୍ଟ୍ରପତିଙ୍କ ପାର୍ଟର ଶେଷ ପାର୍ଟ। ବର୍ତ୍ତମାନ ଏଇଟାକୁ ବୁଝିବା, ତାପରେ ଆମେ ଉପରାଷ୍ଟ୍ରପତି ପଢ଼ିବା। ଆମ ଦେଶରେ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳିତ। ଆମର ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ହେଉଛନ୍ତି ବାସ୍ତବ କାର୍ଯ୍ୟପାଳିକା। ରାଷ୍ଟ୍ରପତି ହେଉଛନ୍ତି କେବଳ ନାମକୁ ମାତ୍ର କାର୍ଯ୍ୟପାଳିକା ଓ ସାମ୍ବିଧାନିକ ଶାସନ ମୁଖ୍ୟ ଅଟନ୍ତି। ତାହେଲେ ଆମ କ'ଣ, ଆମ ଦେଶର ଯେଉଁ ସଂସଦୀୟ ବ୍ୟବସ୍ଥା ରହିଛି, ସେଥିରେ ବାସ୍ତବ କାର୍ଯ୍ୟପାଳିକା କିଏ? ବାସ୍ତବ କାର୍ଯ୍ୟପାଳିକା ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ଓ ଆମର ହେଉଛି କେନ୍ଦ୍ର ମନ୍ତ୍ରିମଣ୍ଡଳ। ରାଷ୍ଟ୍ରପତି କେବଳ ହେଉଛନ୍ତି ନାମକୁ ମାତ୍ର କାର୍ଯ୍ୟପାଳିକା ଓ ସାମ୍ବିଧାନିକ ଶାସନ ମୁଖ୍ୟ ଅଟନ୍ତି। ସମ୍ବିଧାନ ତାଙ୍କ ଉପରେ କେନ୍ଦ୍ର ସରକାରଙ୍କର ସମସ୍ତ କାର୍ଯ୍ୟପାଳିକା କ୍ଷମତା ନ୍ୟସ୍ତ କରିଅଛି ସତ, ମାତ୍ର ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ପରାମର୍ଶ ବିନା ରାଷ୍ଟ୍ରପତି କୌଣସି କ୍ଷମତା ପ୍ରୟୋଗ କରିପାରିବେ ନାହିଁ। ସମ୍ବିଧାନ ତାଙ୍କ ଉପରେ କେନ୍ଦ୍ର ସରକାର ସମସ୍ତ କାର୍ଯ୍ୟପାଳିକାର କ୍ଷମତା ଦେଇଛି, କିନ୍ତୁ ସେ ତାକୁ ପ୍ରୟୋଗ କରିପାରିବେ ନାହିଁ। ସେ ପ୍ରୟୋଗ କରିବା ପାଇଁ କ'ଣ କରିବେ? ସେ ପ୍ରୟୋଗ କରିବା ପାଇଁ ଆମର ଯେଉଁ ମନ୍ତ୍ରିମଣ୍ଡଳ ଅଛି ଓ ପ୍ରଧାନମନ୍ତ୍ରୀ ରହିଛନ୍ତି, ତାଙ୍କର ସେ ପରାମର୍ଶ ଲୋଡ଼ିଥାନ୍ତି। ତାଙ୍କ ପରାମର୍ଶ ନେଇକି ସେ କ୍ଷମତାକୁ ଉପଭୋଗ ବା ପ୍ରୟୋଗ କରିଥାନ୍ତି। ସେ ଲୋକମାନଙ୍କ ଦ୍ୱାରା ପରୋକ୍ଷରେ ନିର୍ବାଚିତ ହୁଅନ୍ତି। ଅଲରେଡ଼ି ଆମେ ଜାଣିଛେ, ପୂର୍ବ ପାର୍ଟରେ ଆମେ ଜାଣିଛେ, ପୂର୍ବରୁ ଆମେ ପାର୍ଟ 1, ପାର୍ଟ 2 ଭିଡ଼ିଓ ସବୁ ଡିସ୍କସନ୍ କରିଥିଲେ କେମିତି ନିର୍ବାଚିତ ହୁଅନ୍ତି। ଆଉ ତାଙ୍କର କାର୍ଯ୍ୟକାଳ ମଧ୍ୟ ନିର୍ଦ୍ଦିଷ୍ଟ 5 ବର୍ଷ ଅଟେ। ସେ କେବଳ ମହାଭିଯୋଗ ପ୍ରସ୍ତାବ ଦ୍ୱାରା ପଦଚ୍ୟୁତ ହୋଇପାରିବେ। ସେ କେତେବେଳେ ପଦଚ୍ୟୁତ ହୋଇପାରିବେ? ଯେତେବେଳେ ତାଙ୍କ ବିରୁଦ୍ଧରେ ମହାଅଭିଯୋଗ ପ୍ରସ୍ତାବ ଆସିବ, ସେତେବେଳେ ସେ ପଦଚ୍ୟୁତ ହୋଇପାରିବେ। କିନ୍ତୁ ଆମ ସମ୍ବିଧାନ ସ୍ଥାୟିତ୍ୱ ଅପେକ୍ଷା ଉତ୍ତରଦାୟିତ୍ୱ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଛି। ଆମ ସମ୍ବିଧାନ କ'ଣ ସବୁବେଳେ ସ୍ଥାୟିତ୍ୱ ଅପେକ୍ଷା ଉତ୍ତରଦାୟିତ୍ୱ, ମାନେ ଜଣଙ୍କ ଉପରେ ଦାୟିତ୍ୱ କିପରି ହେଇଛି, ସେଥିରେ ସବୁବେଳେ ଗୁରୁତ୍ୱ ପ୍ରଦାନ କରିଛି। ତେଣୁ ସଂସଦ ମାଧ୍ୟମରେ ଲୋକମାନଙ୍କ ନିକଟରେ ପ୍ରତ୍ୟେକ କ୍ଷେତ୍ରରେ ଉତ୍ତରଦାୟୀ ରହୁଥିବା ପ୍ରଧାନମନ୍ତ୍ରୀଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳ ରାଷ୍ଟ୍ରପତିଙ୍କ ଅପେକ୍ଷା ଅଧିକ ପ୍ରଭାବଶାଳୀ ଓ କ୍ଷମତାଶାଳୀ। ଲୋକମାନଙ୍କ ଦ୍ୱାରା ଯେଉଁ ନିର୍ବାଚିତ ହୋଇଥାନ୍ତି କିଏ, ଯେଉଁ ଆମର ବିଭିନ୍ନ ପ୍ରକାର ଏମ୍ପି ହୁଅନ୍ତୁ କି ମନ୍ତ୍ରିମଣ୍ଡଳ, ସେମାନେ ରାଷ୍ଟ୍ରପତିଙ୍କ ଅପେକ୍ଷା ଅଧିକ ପ୍ରଭାବଶାଳୀ ଓ କ୍ଷମତାଶାଳୀ ଅଟନ୍ତି। ଅପରପକ୍ଷରେ ଭାରତର ରାଷ୍ଟ୍ରପତି ଇଂଲଣ୍ଡର ରାଣୀଙ୍କ ଭଳି କେବଳ ଆଳଙ୍କାରିକ ରାଷ୍ଟ୍ରମୁଖ୍ୟ ନୁହନ୍ତି। ଆମେ ପୁରାପୁରି କହିପାରିବାନି ଯେ ଭାରତର ରାଷ୍ଟ୍ରପତି ଆଳଙ୍କାରିକ ରାଷ୍ଟ୍ରମୁଖ୍ୟ, ସେମିତି ନୁହେଁ। ଇଂଲଣ୍ଡର ରାଣୀ କ'ଣ ହେଉଛନ୍ତି? ଆଳଙ୍କାରିକ ରାଷ୍ଟ୍ରମୁଖ୍ୟ ଅଟନ୍ତି। କିନ୍ତୁ ଭାରତର ରାଷ୍ଟ୍ରପତିଙ୍କୁ ଆମେ ପୁରାପୁରି କହିପାରିବା ନାହିଁ ଯେ ଇଂଲଣ୍ଡର ରାଣୀଙ୍କ ପରି ସେ ଆଳଙ୍କାରିକ ରାଷ୍ଟ୍ରମୁଖ୍ୟ ଅଟନ୍ତି। ଆମ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ ଥିବାରୁ ସମ୍ପ୍ରତି ଅଧିକାଂଶ ସମୟରେ ଝୁଲା ସଂସଦ ହୁଏ, ମିଳିତ ମନ୍ତ୍ରିମଣ୍ଡଳ ବ୍ୟବସ୍ଥା ଦେଖାଯାଉଛି। ଆମ ଦେଶରେ କ'ଣ ବିଭିନ୍ନ ପ୍ରକାର ଦଳ ଅଛି, ବିଜେଡ଼ି, ବିଜେପି, କଂଗ୍ରେସ, ଆମ୍ ଆଦମୀ ପାର୍ଟି, ଏହିପରି ଡିଏମ୍କେ, ଏମିତି ବିଭିନ୍ନ ପ୍ରକାର ଦଳ ଅଛି। ସେ ଦଳମାନେ କେତେବେଳେ ମିଶିକି ସରକାର କରୁଛନ୍ତି, ଯେମିତି ଆମର ୟୁପିଏ କରୁଛି, କେତେବେଳେ ଏନ୍ଡିଏ କରୁଛି, ସେତେବେଳେ ମିଳିତ ମନ୍ତ୍ରିମଣ୍ଡଳ ବ୍ୟବସ୍ଥା ରହିଛି। ଏପରି ଅସ୍ୱାଭାବିକ ପରିସ୍ଥିତି ରାଷ୍ଟ୍ରପତିଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ପଡ଼େ। ଯେତେବେଳେ ଝୁଲା ସଂସଦ ହେଇଯାଏ ବା ଯେତେବେଳେ ମିଳିତ ମନ୍ତ୍ରିମଣ୍ଡଳ ହୁଏ, ସେତେବେଳେ ରାଷ୍ଟ୍ରପତିଙ୍କୁ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବାକୁ ପଡ଼ିଥାଏ। କ'ଣ ପଡ଼ିଥାଏ? ସ୍ୱାଭାବିକ ପରିସ୍ଥିତିରେ କ'ଣ କରନ୍ତି? ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳର ବନ୍ଧୁ, ପ୍ରୋତ୍ସାହକ, ମାର୍ଗଦର୍ଶକ ଭାବରେ କାର୍ଯ୍ୟ କରନ୍ତି। ଯେତେବେଳେ ସାଧାରଣ ସମୟ ଚାଲେ, ସେତେବେଳେ ରାଷ୍ଟ୍ରପତି କ'ଣ କରନ୍ତି? ଯେଉଁ ଆମର ମନ୍ତ୍ରିମଣ୍ଡଳ ରହିଥାଏ ବା ଯେଉଁ ପ୍ରଧାନମନ୍ତ୍ରୀ ରହିଥାନ୍ତି, ତାଙ୍କର ସେ ବନ୍ଧୁ, ତାଙ୍କୁ ପ୍ରୋତ୍ସାହକ, କେମିତି ପ୍ରୋତ୍ସାହନ ଦେବେ, ଭଲ କାମ କରିବେ, ଦେଶର ବିକାଶ କରିବେ ଓ ତାଙ୍କୁ ଜଣେ ଭଲ ମାର୍ଗଦର୍ଶକ ଭାବରେ ସେ କାର୍ଯ୍ୟ କରିଥାନ୍ତି। ସେ ଦେଶର ଐକ୍ୟ ଓ ସଂହତିର ପ୍ରତୀକ। ରାଷ୍ଟ୍ରପତି ହେଉଛନ୍ତି କ'ଣ? ଐକ୍ୟ ଓ ସଂହତିର ପ୍ରତୀକ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ଓ ସର୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ପଡ଼ିପାରିବ। ଡେସ୍ ହେଉଛନ୍ତି ଐକ୍ୟ ଓ ସଂହତିର ପ୍ରତୀକ, ତାହେଲେ ଆମେ କହିବା ରାଷ୍ଟ୍ରପତି। ସେ ଭାରତ ନୀତି ଆଦର୍ଶର ବାର୍ତ୍ତାବହ। ଦେଶ ନିରାପତ୍ତା, ପ୍ରଶାସନିକ ସ୍ଥିରତା ଓ ସ୍ୱଚ୍ଛତା ଓ ସମ୍ବିଧାନ ସୁରକ୍ଷା ଇତ୍ୟାଦି ଗୁରୁ ଦାୟିତ୍ୱ ରାଷ୍ଟ୍ରପତିଙ୍କ ଉପରେ ନ୍ୟସ୍ତ। ଦେଶର ନିରାପତ୍ତା ରଖିବା, ପ୍ରଶାସନିକ ସ୍ଥିରତା କେମିତି ଓ କେମିତି ପ୍ରଶାସନିକ ସ୍ୱଚ୍ଛତା ଆସିବ ଓ ସମ୍ବିଧାନର ମୁଖ୍ୟ ଏଇଟା, ସମ୍ବିଧାନର କେମିତି ସେ ସୁରକ୍ଷା ରହିବ, ସେଥିରେ ଗୁରୁ ଦାୟିତ୍ୱ ସଦାସର୍ବଦା ରାଷ୍ଟ୍ରପତିଙ୍କ ଉପରେ ନ୍ୟସ୍ତ ହୋଇଥାଏ। ସେ ପରୋକ୍ଷରେ ଦେଶବାସୀଙ୍କ ନିକଟରେ ଉତ୍ତରଦାୟୀ, ଏଥିରେ ଦ୍ୱିମତ ନାହିଁ। ସେ ପରୋକ୍ଷ ଭାବରେ ଦେଶବାସୀଙ୍କ ନିକଟରେ ଉତ୍ତରଦାୟୀ, କାରଣ ଦେଶବାସୀଙ୍କୁ ନେଇ ଦେଶବାସୀଙ୍କ ସେ ମୁଖ୍ୟ, ତେଣୁ ଦେଶବାସୀଙ୍କ ପ୍ରତି କଥା ବୁଝିବା ତାଙ୍କର ହେଉଛି ଦାୟିତ୍ୱ। ତେଣୁ ବର୍ତ୍ତମାନ ଆମର ଯେଉଁ ରାଷ୍ଟ୍ରପତିଙ୍କର ଭୂମିକା ଓ ପଦମର୍ଯ୍ୟାଦା ସହ ରାଷ୍ଟ୍ରପତିଙ୍କର ପାଠ ସରିଗଲା।
ବର୍ତ୍ତମାନ ଆମେ ନେକ୍ସଟ ପଢ଼ିବା ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ପଢ଼ିବା ପୂର୍ବରୁ ଆମେ ଜାଣିବା ବର୍ତ୍ତମାନ ଆମ ଭାରତର କିଏ ଉପରାଷ୍ଟ୍ରପତି ଅଛନ୍ତି। ଭାରତର ଉପରାଷ୍ଟ୍ରପତି ଅଛନ୍ତି ମିଷ୍ଟର ଜଗଦୀପ ଧନକଡ଼। ସେ ଭାରତର ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଅଟନ୍ତି। ଉପରାଷ୍ଟ୍ରପତି ବର୍ତ୍ତମାନ ଆମେ ପଢ଼ିବା। ଆମ ସମ୍ବିଧାନ ଦ୍ୱାରା ଉପରାଷ୍ଟ୍ରପତି ପଦ ସୃଷ୍ଟ ଓ ସ୍ୱୀକୃତ। ଆମ ସମ୍ବିଧାନ ଦ୍ୱାରା କ'ଣ ହେଇଛି? ଏଇ ପଦ ସୃଷ୍ଟ ହେଇଛି ବା ସ୍ୱୀକୃତ ହୋଇଛି। ଏହି ପଦବୀରେ ରହିବା ପାଇଁ ଯୋଗ୍ୟତା କ'ଣ ଥିବା ଆବଶ୍ୟକ ଜାଣିବା। ପ୍ରଥମେ ହେଉଛି, ଉପରାଷ୍ଟ୍ରପତି ପଦ ପାଇଁ ପ୍ରାର୍ଥୀଙ୍କର ଯୋଗ୍ୟତା ଥିବା ଆବଶ୍ୟକ କ'ଣ କ'ଣ? ପ୍ରଥମରେ ଦିଆଗଲା, ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ମାନେ ସେ ଭାରତରେ ବସବାସ କରୁଥିବେ, ଭାରତର ନାଗରିକ ହୋଇଥିବେ ବା ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଜରୁରୀ ଅଟେ। ଦ୍ୱିତୀୟରେ ହେଉଛି, ତାଙ୍କୁ ଅତି କମରେ 35 ବର୍ଷ ହୋଇଥିବ। ମିନିମମ୍ଟା ତାଙ୍କର ବୟସ 35ରୁ ବର୍ଷ ହେଇଥିବ। 35ରୁ ଅଧିକ ହେଲେ ଚଳିବ, କିନ୍ତୁ 35ରୁ ତଳକୁ ହେଲେ ହେବ ନାହିଁ। ତୃତୀୟ ହେଉଛି, ରାଜ୍ୟସଭାର ସଦସ୍ୟ ହେବା ପାଇଁ ତାଙ୍କର ସମସ୍ତ ଯୋଗ୍ୟତା ଥିବ। ମାନେ ଯେଉଁ ରାଜ୍ୟସଭାର ସଦସ୍ୟ ହେବେ, ସେଥିପାଇଁ ତାଙ୍କର ସମସ୍ତ ଯୋଗ୍ୟତା ରହିଥିବା ଦରକାର। ଚତୁର୍ଥରେ ହେଉଛି, ସେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଧୀନରେ କୌଣସି ଲାଭଜନକ ପଦବୀରେ ନଥିବେ। ସେ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଅଧୀନରେ କୌଣସି ଲାଭଜନକ ସଂସ୍ଥାରେ ବା ସେ ପଦବୀରେ ସିଏ ନଥିବା ଆବଶ୍ୟକ। ପଦବୀରେ ରହିଲେ ସେଗୁଡ଼ିକୁ ଛାଡ଼ିଲା ପରେ ସେ ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇପାରିବେ। ପଞ୍ଚମରେ ହେଉଛି, ସେ ସଂସଦ ବା ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ନଥିବେ। ସେ ସଂସଦ ବା କୌଣସି ରାଜ୍ୟ ବିଧାନମଣ୍ଡଳର ସଦସ୍ୟ ନଥିବେ। ଯଦି ଥିବେ, ସେତେବେଳେ ସେ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବା ପୂର୍ବରୁ ସେହି ପଦରୁ ସେ ଇସ୍ତଫା ପ୍ରଦାନ କରିବେ। ମାନେ ଯେତେବେଳେ ସେ ସଂସଦ ବା କୌଣସି ବିଧାନମଣ୍ଡଳ ସଦସ୍ୟ ରହିଥିବେ, ଯଦି ସେ ରହିଲେ, ସେତେବେଳେ ଯେତେବେଳେ ସେ ଉପରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ, ତା ପୂର୍ବରୁ ସେ ପଦରୁ ସେ ଇସ୍ତଫା ପ୍ରଦାନ କରିଥାନ୍ତି। ବର୍ତ୍ତମାନ ଜାଣିବା ରାଷ୍ଟ୍ରପତିଙ୍କ ନିର୍ବାଚନ। ରାଷ୍ଟ୍ରପତିଙ୍କ ନିର୍ବାଚନ କେମିତି ହେଇଥାଏ? ଉପରାଷ୍ଟ୍ରପତି ସଂସଦର ଉଭୟ ଗୃହର ସମସ୍ତ ସଭ୍ୟଙ୍କୁ ନେଇ ଗଠିତ ନିର୍ବାଚକ ମଣ୍ଡଳୀ ଦ୍ୱାରା ଆନୁପାତିକ ପ୍ରତିନିଧିତ୍ୱ, ଏକକ ହସ୍ତାନ୍ତର, ଗୋପନୀୟ ଭୋଟଦାନ ପ୍ରଣାଳୀରେ ନିର୍ବାଚିତ ହୋଇଥାନ୍ତି। ଉପରାଷ୍ଟ୍ରପତି କ'ଣ ହୁଏ? ସଂସଦର ଯେଉଁ ଉଭୟ ଗୃହ, ରାଜ୍ୟସଭା ଓ ଲୋକସଭାକୁ ନେଇ ଯେଉଁ ସଭ୍ୟମାନଙ୍କୁ ନେଇ ଯେଉଁ ଗଠିତ ଭୋଟ ହୋଇଥାଏ ବା ନିର୍ବାଚକ ମଣ୍ଡଳୀ ହୋଇଥାଏ, ସେଥିରେ ଆନୁପାତିକ ଅନୁସାରେ ପ୍ରିଫରେନ୍ସ ବେସ୍ରେ ଏକକ ହସ୍ତାନ୍ତର, ମାନେ ଯେ ଏକକ ଗୋପନୀୟ ଭାବରେ ସେ ଭୋଟଦାନ ହୋଇଥାଏ, ସେଥିରେ ସେ ରାଷ୍ଟ୍ରପତି ନିର୍ବାଚିତ ହୋଇଥାନ୍ତି। ବର୍ତ୍ତମାନ ଆମେ ଜାଣିବା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ, ସରି, ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ। ଉପରାଷ୍ଟ୍ରପତି 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ଉପରାଷ୍ଟ୍ରପତି କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ଏଇଠି ଗୋଟେ ମୁଖ୍ୟ କ୍ୱେଶ୍ଚନ୍ ସମସ୍ତେ ଭାବିଥିବ, ରାଷ୍ଟ୍ରପତି ପରୋକ୍ଷରେ ହେଲେ, ଉପରାଷ୍ଟ୍ରପତି ବି କ'ଣ? ଉପରାଷ୍ଟ୍ରପତି ମଧ୍ୟ ହେଉଛି ପରୋକ୍ଷ ଭାବରେ ହେଲେ। ସେ କାହା ଦ୍ୱାରା ହେଲେ? ଲୋକସଭା ଓ ରାଜ୍ୟସଭାର ଏମ୍ପିମାନଙ୍କ ଦ୍ୱାରା ହେଲେ। କାର୍ଯ୍ୟକାଳ, ରାଷ୍ଟ୍ରପତିଙ୍କ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ରାଷ୍ଟ୍ରପତିଙ୍କର କେତେ ଥିଲା? 5 ବର୍ଷ। ଉଭୟଙ୍କର ସମାନ ହେଉଛି 5 ବର୍ଷ। କାର୍ଯ୍ୟକାଳ ସମାପ୍ତି ହେବା ପୂର୍ବରୁ ସେ ଇସ୍ତଫା ପ୍ରଦାନ କରିପାରନ୍ତି ବା ତାଙ୍କୁ ପଦଚ୍ୟୁତ କରାଯାଇପାରେ। ଯଦି ତାଙ୍କର କାର୍ଯ୍ୟକାଳ ସରି ଯାଉଥିବ, ସେ ଇସ୍ତଫା ମାନେ ସରିଯାଉଛି, ସରିଗଲା, ଠିକ୍ ଅଛି। ଯଦି ନ ସରୁଛି, ତା ପୂର୍ବରୁ ଯଦି ସେ ଚାହୁଁଛନ୍ତି ମୁଁ ଉପରାଷ୍ଟ୍ର ପଦବୀରୁ ଛାଡ଼ିଦେବି, ସେ କ୍ଷେତ୍ରରେ ତାଙ୍କୁ ଇସ୍ତଫା ସେ ପ୍ରଦାନ କରିପାରିବେ। ଅଦରୱାଇଜ୍ ତାଙ୍କ ବିରୁଦ୍ଧରେ ମହାଭିଯୋଗ ଦ୍ୱାରା ପଦଚ୍ୟୁତ ତାଙ୍କୁ ମଧ୍ୟ କରାଯାଇପାରେ। କେତେବେଳେ ପଦଚ୍ୟୁତ କରାଯାଏ? ଯେତେବେଳେ ରାଷ୍ଟ୍ରପତି ରାଜ୍ୟସଭାର ସଂଖ୍ୟାଗରିଷ୍ଠ ସଭ୍ୟ ଉପରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପାଇଁ ପ୍ରସ୍ତାବ ଗ୍ରହଣ କରିବେ ଓ ଉକ୍ତ ପ୍ରସ୍ତାବ ଲୋକସଭାର ସମ୍ମତି ଲାଭ କରିବ, ସେତେବେଳେ ଉପରାଷ୍ଟ୍ରପତି ପଦଚ୍ୟୁତି ଲାଭ କରିବେ। କେତେବେଳେ ରାଷ୍ଟ୍ରପତିଙ୍କ ଉପରାଷ୍ଟ୍ରପତିଙ୍କୁ ପଦଚ୍ୟୁତ କରାଯାଏ? ଯେତେବେଳେ ରାଜ୍ୟସଭାର ଯେଉଁ ସଂଖ୍ୟାଗରିଷ୍ଠତା ସଭ୍ୟ, ମାନେ କେତେ ସଂଖ୍ୟାଗରିଷ୍ଠ ପାଇଁ ଦରକାର ମିନିମମ୍ 2/3 ସଭ୍ୟ, ସେତେବେଳେ ଉପରାଷ୍ଟ୍ରପତିଙ୍କୁ ବହିଷ୍କାର କରିବା ପାଇଁ ପ୍ରସ୍ତାବ ଗ୍ରହଣ କରନ୍ତି। ତାପରେ ସେ ପ୍ରସ୍ତାବଟା କ'ଣ କରିବ? ରାଜ୍ୟସଭାରୁ ପୁଣି ଆସିବ କେଉଁଠି? ଲୋକସଭାକୁ। ଲୋକସଭାରେ ସେଠି ପୁଣି ପାରିତ ହେଲେ ବା ସମ୍ମତି ଲାଭ କଲେ, ସେତେବେଳେ ଉପରାଷ୍ଟ୍ରପତି କ'ଣ ହୁଅନ୍ତି? ପଦଚ୍ୟୁତ ହୁଅନ୍ତି। ବର୍ତ୍ତମାନ ଆମେ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା କାର୍ଯ୍ୟାବଳୀ, ତାଙ୍କର କାର୍ଯ୍ୟ କ'ଣ? ଉପରାଷ୍ଟ୍ରପତି ହେଉଛନ୍ତି ଜଣେ ସାମ୍ବିଧାନିକ ପଦାଧିକାରୀ। ସେ ସମ୍ବିଧାନର ପଦାଧିକାରୀ, ମାତ୍ର ସମ୍ବିଧାନ ତାଙ୍କ ହାତରେ କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷମତା, ଦାୟିତ୍ୱ ନ୍ୟସ୍ତ କରେ ନାହିଁ। ସେ ସାମ୍ବିଧାନିକ ପଦରେ ରହିଛନ୍ତି ସତ, ମାତ୍ର ସମ୍ବିଧାନ ତାଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷମତା ବା ଦାୟିତ୍ୱ ଦେଉନାହିଁ। ସେ ମାତ୍ର ଦୁଇଟି ସାମ୍ବିଧାନିକ କର୍ତ୍ତବ୍ୟ ସମ୍ପାଦନ କରନ୍ତି। କ'ଣ କ'ଣ ସମ୍ପାଦନ କରନ୍ତି ଆମେ ଜାଣିବା। ଯେତେବେଳେ ମୃତ୍ୟୁ, ପଦତ୍ୟାଗ ବା ପଦଚ୍ୟୁତି ବା ଅନ୍ୟ କୌଣସି ଯଥା ନିର୍ବାଚନ ଅସିଦ୍ଧ କାରଣରୁ ରାଷ୍ଟ୍ରପତିଙ୍କ ପଦବୀ ଶୂନ୍ୟ ପଡ଼େ, ସେତେବେଳେ ଉପରାଷ୍ଟ୍ରପତି ସର୍ବାଧିକ 6 ମାସ ପର୍ଯ୍ୟନ୍ତ ବା ସେହି ସମୟରେ ନୂତନ ରାଷ୍ଟ୍ରପତି ନିର୍ବାଚିତ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରନ୍ତି। ମାନେ ରାଷ୍ଟ୍ରପତିଙ୍କର ଯେତେବେଳେ ଧରାଯାଉ ମୃତ୍ୟୁ ହେଇଗଲା ବା ରାଷ୍ଟ୍ରପତି କୌଣସି କାରଣରୁ ପଦତ୍ୟାଗ ହେଲେ ବା ପଦଚ୍ୟୁତି ହେଲେ ବା କୌଣସି ନିର୍ବାଚନ ଅସିଦ୍ଧ କାରଣରୁ ରାଷ୍ଟ୍ରପତିଙ୍କ ପଦବୀକୁ ଶୂନ୍ୟ ପଡ଼ିଗଲା ବା କେହି ରାଷ୍ଟ୍ରପତି ରହିଲେ ନାହିଁ, ସେତେବେଳେ ଉପରାଷ୍ଟ୍ରପତି କ'ଣ କରନ୍ତି? ସର୍ବାଧିକ 6 ମାସ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ ବା ନୂତନ ରାଷ୍ଟ୍ରପତି ନିର୍ବାଚିତ ହେବା ପର୍ଯ୍ୟନ୍ତ ସେ ଅସ୍ଥାୟୀ ଭାବରେ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରନ୍ତି। ଏହି ସମୟରେ ସେ ରାଷ୍ଟ୍ରପତିଙ୍କ ପଦବୀ ସମ୍ପୃକ୍ତ ସମସ୍ତ ସୁବିଧା ସୁଯୋଗ ଉପଭୋଗ କରନ୍ତି। ସେତେବେଳେ ରାଷ୍ଟ୍ରପତିଙ୍କର ପଦବୀର ଯେଉଁ ସୁବିଧା ସୁଯୋଗ ମିଳିଥାଏ, ତାକୁ ସେ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିଥାନ୍ତି। ପୁନଶ୍ଚ ରାଷ୍ଟ୍ରପତି ଯଦି ଅସୁସ୍ଥତା ବଶତଃ ବା ଅନୁପସ୍ଥିତ ରହିବା ହେତୁ ଅନ୍ୟ କୌଣସି କାରଣରୁ ତାଙ୍କର କାର୍ଯ୍ୟ ସମ୍ପାଦନ କରିବାରେ ଅସମର୍ଥ ହୁଅନ୍ତି, ତାହେଲେ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ କାର୍ଯ୍ୟ ସେହି ସମୟରେ ସମ୍ପାଦନ କରିଥାନ୍ତି। ତ ଯେ କୌଣସି କାର୍ଯ୍ୟ ପାଇଁ ରାଷ୍ଟ୍ରପତିଙ୍କର ଆବଶ୍ୟକତା ରହିଛି, ଯଦି ସେ ଅସୁସ୍ଥତା ବଶତଃ ବା କୌଣସି କାରଣରୁ ସେ ଅନୁପସ୍ଥିତ ରହୁଛନ୍ତି ବା କାର୍ଯ୍ୟ ସମ୍ପାଦନ କରିବାରେ ଅସମର୍ଥ ରହୁଛନ୍ତି, ସେ କ୍ଷେତ୍ରରେ ଉପରାଷ୍ଟ୍ରପତି କ'ଣ କରୁଛନ୍ତି? ରାଷ୍ଟ୍ରପତିଙ୍କର କାର୍ଯ୍ୟ ସେ ସମୟରେ ସେ ସମ୍ପାଦନ କରିଥାନ୍ତି। ତେଣୁ ଆମେ ପ୍ରଥମଟି ଜାଣିଲେ କ'ଣ? ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କ ଡେପୁଟି ଭାବେ କାର୍ଯ୍ୟ କରନ୍ତି। ଦ୍ୱିତୀୟଟି ଜାଣିବା କ'ଣ? ଉପରାଷ୍ଟ୍ରପତି ସାଧାରଣତଃ ନିଜ ପଦାଧିକାର ବଳରେ ରାଜ୍ୟସଭାର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରନ୍ତି। ଉପରାଷ୍ଟ୍ରପତି କ'ଣ କରନ୍ତି? ରାଜ୍ୟସଭାର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରନ୍ତି। ଲୋକସଭାର ଯେମିତି ବାଚସ୍ପତି ରହିଛନ୍ତି, ସେହିପରି ରାଜ୍ୟସଭାର ଅଧିବେଶନ କାର୍ଯ୍ୟ ରାଜ୍ୟସଭାର ଅଧ୍ୟକ୍ଷ ଭାବେ ଉପରାଷ୍ଟ୍ରପତି ପରିଚାଳନା କରନ୍ତି। କିଏ କରନ୍ତି? ଏ ଆମ ରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ସେ ଅଧ୍ୟକ୍ଷ ଭାବରେ ପରିଚାଳନା କରନ୍ତି। ଯେମିତି ଆମର ଲୋକସଭାର କିଏ ରହିଲେ? ବାଚସ୍ପତି ରହିଲେ। ସେହିପରି ଉପରାଷ୍ଟ୍ରପତି କ'ଣ କରନ୍ତି? ଉପରାଷ୍ଟ୍ରପତି ଠିକ୍ ବାଚସ୍ପତିଙ୍କ ଭଳିଆ କାର୍ଯ୍ୟ ସେ କରିବା ସହ ଅଧିବେଶନରେ ବିଭିନ୍ନ ଅଂଶଗ୍ରହଣ କରିଥାନ୍ତି ଓ ଅଧିବେଶନକୁ ସୁଚାରୁ ରୂପେ ସେ ଚଳାନ୍ତି ଏଜ୍ ଏ ରାଜ୍ୟସଭାର ସେ ଅଧ୍ୟକ୍ଷ ଭାବରେ। ଆଉ ଗୋଟେ କଥା ଏଇଠି ମନେ ରଖିବା, ଉପରାଷ୍ଟ୍ରପତିଙ୍କୁ କିଏ ଶପଥ ପାଠ କରାଇଥାନ୍ତି, ସେଟା ବହିରେ ଦେଇନାହିଁ। ସେଟା ହେଉଛି ଉପରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତି ଶପଥ ପାଠ କରାଇଥାନ୍ତି। ରାଷ୍ଟ୍ରପତିଙ୍କ ପରି ଉପରାଷ୍ଟ୍ରପତି କେତେକ ଆଳଙ୍କାରିକ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ରାଷ୍ଟ୍ରପତିଙ୍କ ପରି ଉପରାଷ୍ଟ୍ରପତି କ'ଣ କରନ୍ତି? କେତେକ ଆଳଙ୍କାରିକ କାର୍ଯ୍ୟ ରହିଥାଏ। ସେ ବିଦେଶ ଗସ୍ତ କରି ସରକାରଙ୍କ ନୀତି ଓ ଆଦର୍ଶକୁ ଉପସ୍ଥାପିତ କରିଥାନ୍ତି। ସେ ବିଭିନ୍ନ ସମୟରେ ବିଭିନ୍ନ କଣ୍ଟ୍ରିକୁ ସେ ବୁଲିଯାଆନ୍ତି। ସେଠାରେ ସେ ନିଜର ସରକାର, ଆମ ଭାରତ ସରକାରଙ୍କ ନୀତି ଓ ଆଦର୍ଶକୁ ସେଠାରେ ସେ ଉପସ୍ଥାପନା କରିଥାନ୍ତି। ଅନେକ ସମୟରେ ବିଭିନ୍ନ ସାମାଜିକ ତଥା ସାଂସ୍କୃତିକ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରନ୍ତି। ସେ ବିଭିନ୍ନ ସମୟରେ ସାମାଜିକ ତଥା ସାଂସ୍କୃତିକ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥାନ୍ତି। ବର୍ତ୍ତମାନ ଆମର ଯେଉଁ ଉପରାଷ୍ଟ୍ରପତି ପଢ଼ିବା ଥିଲା, ଉପରାଷ୍ଟ୍ରପତିଙ୍କ ବାବଦରେ ଯାହା ଜାଣିବାର ଥିଲା, ଯାହା ଆମ ବହିରେ ଦେଇଛି, ତା ବେସିକ୍ ଆମର ଏଠି ସରିଗଲା। ନେକ୍ସଟ ଆମେ ପଢ଼ିବା କେନ୍ଦ୍ର ମନ୍ତ୍ରୀ ପରିଷଦ। ଏଇଟା ଆମର ନେକ୍ସଟ ପାର୍ଟ ଭିଡ଼ିଓରେ ରହିବ। ବର୍ତ୍ତମାନ ଆମେ ଉପରାଷ୍ଟ୍ରପତି ଯାଇ ପଢ଼ିବା। ଯଦି କାହାର କିଛି ଭିଡ଼ିଓରେ ଡାଉଟ୍ ରୁହେ, ମୋତେ କମେଣ୍ଟ କରି ପଚାରିପାରିବ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍କୁ ଯାଅ, ସେଠାରେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁର ଲିଙ୍କ୍ ଦିଆଯାଇଛି। ସେଠାରେ ଆପଣ କ୍ଲିକ୍ କରି ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଫଳରେ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ଟି ପାଇପାରିବ। ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।